ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ କେଉଁଆଡ଼େ ଚାଲିଯାଇଛି ଭେଣ୍ଡିଆ ପୁଅ। ସରକାରୀ ସହାୟତା ବାବଦକୁ 5 କେଜି ଚାଉଳ ଆଉ ବିଧବା ଭତ୍ତା ଛଡ଼ା କିଛି ମିଳୁନାହିଁ। ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ସରକାରୀ ସହାୟତା ଦେବାକୁ ନିବେଦନ କରିଛନ୍ତି ବୌଦ୍ଧ ଜିଲ୍ଲା କୁଟିଗାଡୁ ଗାଁର ଅସହାୟ ବିଧବା ମହିଳା ଅଞ୍ଜନା ମଲ୍ଲିକ।
ଆହପତେ କହିବାକୁ କେହି ନାହିଁ। ଭଙ୍ଗା ଘରେ ଏକା ଏକା କଟୁଛି ଦିନ। ସାହି ପଡ଼ିଶା କିଛି ଦେଲେ ସେଥିରେ ତାଙ୍କ ପେଟ ପୁରୁଛି। ମାସକୁ କିଛି ଦିନ ଭୋକିଲା ମଧ୍ୟ ରହିବାକୁ ପଡୁଛି। ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କୁଟିଗାଡୁ ଗାଁର ଅଞ୍ଜନା ମଲ୍ଲିକ। ବୟସ 50 ଛୁଇଁଥିବା ବେଳେ ଏ ଭଙ୍ଗା ଘରଟି ତାଙ୍କର ସାହା ଭରସା। ଘରେ ଦିନରେ ଖରା ଆଉ ରାତିରେ ତାରା ପଡୁଛି। ବର୍ଷା ହେଲେ କଥା ସରିଲା। 5 କେଜି ଚାଉଳ ଆଉ 1000 ଟଙ୍କା ବିଧବା ଭତ୍ତାକୁ ଛାଡ଼ିଦେଲେ ସରକାରୀ ସହାୟତା ବୋଲି ଆଉ କିଛି ମିଳୁନି।
ଘର ଖଣ୍ଡେ ଆଜ୍ଞା ଦେଲେ ମୁଇଁ ସେ ଘରେ ହେଲେ ରହିବି। ଏବେ ତ ମାଟି ପଡୁଛି ଦୁଲୁ ଦୁଲୁ, ମୁଇଁ ରହିପାରୁନାହିଁ। କେନାରେ ଯିବି? ସରକାରକୁ ମୁଇଁ ଗୁହାରି କରୁଛି, ମତେ ଆଜ୍ଞା ଘର ଖଣ୍ଡେ ଦିଅ। ମତେ ସେ କାର୍ଡ ବି ମିଳୁନାହିଁ। କେମିତି ଯେ ରୋଗା ଦୁଖା ହେଲେ ଯେନେ ନେବେ ମେଡିକାଲ, ସେଟା ବି ମତେ ନାଇଁ ମିଳିବାକୁ। ମୋର ସ୍ୱାମୀ 17 ବର୍ଷ ହେଲାନ ମଲାନ। ଆମେ ସ୍ୱାମୀ ଥିଲା ବେଳେ ଭଲରେ ଥିଲୁ। ସ୍ୱାମୀ ମରିଗଲେ ଯେମିତି ମୋର ପୁଅ 20 ବର୍ଷ ହେଲାନ ପଳେଇଛି କିଆଣେ, ଖୋଜି ଖୋଜି ମୁଇଁ ତାକୁ ପାଉନାହିଁ। ମୋର ସାନ ପୁଅକୁ ଧରିକି ରହିଥିଲି। ସାନ ପୁଅଟା ବି ରୁଘା ବାଥୁଆ ହେଲା ଯେ ସେ ତାର ନାନୀ ଭେଣାଇ ଘରେ ଯାଇକରି ସେ ରହିଛି।
17 ବର୍ଷ ତଳେ ତାଙ୍କ ସ୍ୱାମୀ ରୋଗରେ ପଡ଼ି ଆରପାରିକୁ ଚାଲିଯାଇଥିଲେ। ଏମିତିକି ସ୍ୱାମୀଙ୍କର ମୃତ୍ୟୁର କିଛିଦିନ ପୂର୍ବରୁ ଭେଣ୍ଡିଆ ପୁଅ କେଉଁଆଡ଼େ ଚାଲିଯାଇଛି, ଯାଉ ଫେରୁନି। ସେପଟେ ଅଜଣା ରୋଗରେ ପୀଡ଼ିତ ସାନ ପୁଅକୁ ଭଉଣୀ ଘରେ ଛାଡ଼ିଦେଇଛି ମା। ଏ ବୟସରେ ମୂଲ ଲାଗିବା ସମ୍ଭବ ନୁହେଁ। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଏ ଘଟଣାର ଅନୁଧ୍ୟାନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାର ପୁଅ ତ ରୋଗ ଦୁଃଖ ହେଲା ଯେ ତାର ଅନ୍ୟ ଘରକୁ ଦେଇଛି, ତାର ନାନୀ ଭେଣେଇ ଘର ଆଡ଼େ ଦୋଷ କି କ'ଣ ଯେ, ଆଉ ସେ ବହୁତ କଷ୍ଟରେ ଚଳୁଛି। ରୋଷେଇ କରିବାକୁ ଜାଗା ନାହିଁ କି ରହିବା ଶୋଇବା ପାଇଁ ଜାଗା ନାହିଁ। ତାକୁ ଘର ଖଣ୍ଡେ ଆଜ୍ଞା ଦେଉନ୍ତୁ।
ତାର ସ୍ୱାମୀ ମରିଗଲା। ତାର ବଡ଼ ପୁଅଟା କୁଆଡ଼େ ଯାଇଛି ଯେ ତାର ପତା ମିଳୁନାହିଁ। ସାନ ପୁଅଟା ତା ନାନୀ ଭେଣେଇ ଘର ଠେ ଯାଇକି ରହିଛି। ଆଉ ତାକୁ କେନେ ଘର ଖଣ୍ଡେ କି ତାର 35 କିଲୋ ଦେଲେ ସେ ଉପକୃତ ହେଇକିରି ଘରେ ରହିପାରବା।
ସରକାର ବୃଦ୍ଧ, ବୃଦ୍ଧା ଏବଂ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି, କିନ୍ତୁ ଅନେକ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।